ସିନିଅର ଫୁଟବଲ ଲିଗ ରେ ସୋନପୁର ଛକରମାଲ ଦଳ ଚମ୍ପିୟାନ। ଜିଲ୍ଲା କ୍ରୀଡ଼ା ସଂଘ ଦ୍ୱାରା ସୋନପୁର ରୟାଲ ପଡ଼ିଆଠାରେ ଆୟୋଜିତ ସିନିୟର ଫୁଟବଲ ଫାଇନାଲରେ ଓଲଣ୍ଡା ବ୍ଲକ ଦଳକୁ 1-0ରେ ହରାଇ ସୋନପୁର ବ୍ଲକ ଦଳ ଲିଗ୍ ଚମ୍ପିୟାନ ହୋଇଛି। ଆଜିର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ, ସମ୍ମାନିତ ଅତିଥି ଭାବେ ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ, ଏସ୍ଡିପିଓ ରାଜକିଶୋର ମିଶ୍ର, ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ଓଲଣ୍ଡା ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ପୋଲିସ ଆର୍ଆଇ କାହ୍ନୁଚରଣ ମାରାଣ୍ଡି ଯୋଗଦେଇ ଖେଳର ଶୁଭାରମ୍ଭ କରି ବିଜେତା ଉପବିଜେତା ଦଳକୁ ଟ୍ରଫି ଓ ଆର୍ଥିକ ରାଶି ସହ ପୁରସ୍କୃତ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ ସୋନପୁର ବ୍ଲକ ଦଳର ଅଶୋକ ଭୋଇ, ଶ୍ରେଷ୍ଠ ଉଦୀୟମାନ ଖେଳାଳି ଭାବେ ଚନ୍ଦନ ବେହେରା, ବେଷ୍ଟ ଗୋଲକିପର ଭାବେ ଗରିବ ଗୁରୁ, ଉତ୍ସର୍ଗୀକୃତ ସେବା ପାଇଁ ରେଫରୀ ସଞ୍ଜୀବ ସାହୁ, ଶ୍ରେଷ୍ଠ ସଂଗଠକ ଭାବେ ମନୋରଞ୍ଜନ ତ୍ରିପାଠୀ, ବୈଷୟିକ ପରାମର୍ଶଦାତା ଭାବେ ଶ୍ରୀ ଭୁକୁଲ ବକ୍ସିଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ରେଫରୀ ଭାବେ ସଞ୍ଜୀବ ସାହୁ, ସହଯୋଗୀ ରେଫର ଭାବେ ରାଜେଶ ଥାନାପତି, ଜିତେନ୍ଦ୍ର ଥାନାପତି, ଅଜିତ ନାୟକ ଖେଳ ପରିଚାଳନା କରିଥିଲେ। କ୍ରୀଡ଼ା ସଂଘର ଉପଦେଷ୍ଟା ପୁରୁଷୋତ୍ତମ ପାଣିଗ୍ରାହୀ, ଭୁଲୁଲ ବକ୍ସି, ଗୌରୀଶ୍ୟାମ ପଣ୍ଡା, ଦିଲ୍ଲୀପ ଗୁରୁ, କୃଷ୍ଣ କୁମାର ବାଗ, ନନ୍ଦକିଶୋର ତ୍ରିପାଠୀ, କୈରୁ ସ୍ୱାଇଁ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜୀବ ପଟ୍ଟନାୟକ, ହରିହର ପଟ୍ଟନାୟକ, ବିକାଶ ପଣ୍ଡା, ରାଜୀବ ସାହୁ, ସଦାନନ୍ଦ ସାହୁ, ପୁରେନ ନାୟକ, ସଦା ସାହୁ, ଶଙ୍କର ଶର୍ମା ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ମ୍ୟାଚ୍ କମିଶନର ଭାବେ ସଞ୍ଜୀବ ସାହୁ ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିବା ବେଳେ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ଓ ଦିଗାମ୍ବର ଶତପଥୀ ଓ ସଞ୍ଜୟ ସାହୁ ଅତିଥି ପରିଚୟ ଓ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। କ୍ରୀଡ଼ା ସଂଘର ଉପସଭାପତି ଚିତ୍ତରଞ୍ଜନ ତରାସିଆ ଅତିଥିଙ୍କୁ ସ୍ୱାଗତ କରି ସଭା ସଂଯୋଜନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।